ଖୁବ୍ ନିକଟରେ ଅଭିନେତ୍ରୀ ଆଥିୟା ସେଠୀ ଏବଂ କ୍ରିକେଟର କେଏଲ୍ ରାହୁଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହାଇଫାଇ ୱେଡିଂ ଏବଂ ଦାମୀ ଗିଫ୍ଟ ପାଇଁ ଚର୍ଚ୍ଚାରେ ଥିବାବେଳେ ଏବେ ନୂଆ ବେଶରେ ତାଙ୍କୁ ଦେଖିବାକୁ ମିଳିଛି। ତେବେ ବିବାହ ପରେ ଆଥିୟା ନୂଆ ବେଶରେ କିପରି ଦେଖାଯାଉଛନ୍ତି, ତାହାକୁ ଦେଖିବା ପାଇଁ ଦର୍ଶକ ଉତ୍ସାହିତ ସହିତ ଅପେକ୍ଷା କରିଥିଲେ। ନିକଟରେ ଦମ୍ପତି ଏକାଠି ନଜର ଆସିଥିଲେ। ହେଲେ ଆଥିୟାଙ୍କୁ ଦେଖିବା ପରେ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୁହେଁ ଅଳ୍ପ ଦିନ ତଳେ ବିବାହ କରିଥିଲେ, କିନ୍ତୁ ଆଥିୟା ସିନ୍ଦୁର, ଚୁଡ଼ି କି ମଙ୍ଗଳସୂତ୍ର ପିନ୍ଧିନଥିଲେ, ଯାହାକୁ ନେଇ ପ୍ରଶଂସକ କ୍ରମାଗତ ଭାବରେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋ ବେଶ୍ ଭାଇରାଲ ହେଉଛି। ଜଣେ ୟୁଜର୍ସ କହିଛନ୍ତି, "ତୁମେ ବିବାହିତ ନା ଅବିବାହିତ? ବିବାହିତ ପରି ରୁହ, ଟପରି ଲୁକ୍ ରଖ ନାହିଁ।" ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଆପଣ କେବଳ ଫଟୋ କ୍ଲିକ୍ କରିବା ପାଇଁ ବିବାହ କରିଛନ୍ତି କି?" ଏମିତି ଅନେକ କଥା କହି ଟ୍ରୋଲ କରିଛନ୍ତି ୟୁଜର୍ସ। Bureau report, Focus Plus.